ପାରାଦୀପ ଉପକଣ୍ଠରେ ଥିବା ପିପଲ୍ସ ଗ୍ରାମରେ ସାରଥୀ ପରିବାର ପକ୍ଷରୁ ଏକ ବିଶାଳ ସମାବେଶ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ସମାବେଶ ଅବସରରେ ପାଦୁକା ସତ୍ସଙ୍ଗ, ପୂଜାର୍ଚ୍ଚନା, ମାଗଣା ହୋମିଓପାଥିକ ଚିକିତ୍ସା ଶିବିର ଏବଂ ଦରିଦ୍ରମାନଙ୍କ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ 6000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାରଥୀ ବାବାଙ୍କୁ ନେଇ ବିବାଦ ଏବଂ ତାଙ୍କ ଜେଲ୍ ଯାତ୍ରା ସତ୍ତ୍ୱେ ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅତୁଟ ରହିଥିବା ଏହି ସମାବେଶରୁ ସ୍ପଷ୍ଟ ହୋଇଛି। ଭୂତମୁଣ୍ଡାଇ ପଞ୍ଚାୟତର ପିପଲ୍ସ ଗ୍ରାମରେ ବାବାଙ୍କ ପାଦୁକା ପୂଜା ପାଇଁ ସାରଥୀ ପରିବାର ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ସକାଳୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ମାଗଣା ହୋମିଓପାଥିକ ଚିକିତ୍ସା ଶିବିର ମାଧ୍ୟମରେ ଲୋକଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ସମେତ ଅନେକ ଜିଲ୍ଲାରେ ତାଙ୍କର ଅନୁଗାମୀମାନେ ନିୟମିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ପ୍ରଚାର ଓ ପ୍ରସାର କରି ଜାରି ରଖିଛନ୍ତି କାର୍ଯ୍ୟ।
କଟକରୁ ଆସିଛି। ସାରଥୀ ଦେବଙ୍କ ପାଖକୁ ଆମେ ଯାଉ, ପ୍ରତ୍ୟେକ ଜିନିଷ ତାଙ୍କର ଦିବ୍ୟ କାର୍ଯ୍ୟକ୍ରମକୁ ଆମେ ଆଖିରେ ଦେଖିଛୁ। ତେଣୁକରି ଏତିକି ଜାଣିଛୁ, ଏତିକି ଦେଖିବା ଭିତରେ ଏତିକି ଜାଣିଛୁ ଏବଂ ଜନସାଧାରଣଙ୍କ ପାଖରେ ତାକୁ ରଖିବା ପାଇଁ ଚାହୁଁଛୁ ଯେ ସାରଥୀ ଦେବଙ୍କ ପାଖକୁ ଆମେ ଗଲେ ସିଏ ଆମ ପାଇଁ ସେ ଛିଡ଼ା ହେଇଯିବେ, ବସିଥିବା ବ୍ୟାସାସନରୁ ଛିଡ଼ା ହେଇଯିବେ। ଆଉ ସାରଥୀ ଦେବ ଯାହାଙ୍କ ପାଇଁ ଥରେ ଛିଡ଼ା ହେଇଯିବେ, ଏ ସୃଷ୍ଟିରେ ତାଙ୍କ ବିରୁଦ୍ଧରେ କେହି ଯାଇପାରିବେନି, କାରଣ ସାରଥୀ ଦେବ ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ଦ୍ୱିତୀୟ ଜିନିଷ, ବହୁତ ଲୋକଙ୍କର ଆଜି ବ୍ୟକ୍ତିଗତ ଭାବରେ ବହୁତ ପ୍ରଶ୍ନ ସାରଥୀ ଦେବଙ୍କ ବାବଦରେ। କହିବା ପାଇଁ ଚାହିଁବୁ ଯେ ଅନେକ ଲୋକ ପ୍ରଶ୍ନ କରନ୍ତି, ଜେଲରୁ ଆସିଲା ପରେ ସାରଥୀ ଚଳୁଛନ୍ତି କେମିତି? ଜେଲରୁ ଆସିଲା ପରେ ସାରଥୀ ଚଳୁଛନ୍ତି କେମିତି? ଆମେ ବି ଏ କୋଶ୍ଚିନ୍ର ବହୁତ ସନ୍ଦିହାନ ଥିଲୁ ସାରଥୀ ଦେବଙ୍କ ପାଖକୁ।
ଓମ୍ ଶ୍ରୀମତୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ବିଚିତ୍ର କୁମାର ସ୍ୱାଇଁ, ଗ୍ରାମ ମହାନଗର। ମୋର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ସାମଲଙ୍କ ନୂତନ ଗୃହ ପ୍ରବେଶ ଉଦ୍ଦେଶ୍ୟରେ ପାଦୁକା ସତ୍ସଙ୍ଗ ହେଉଥିବାରୁ ସେଥିପାଇଁ ଆସୁଛି। ପ୍ରଭୁଙ୍କର ବାଣୀ ଥିଲା ସେବା, ସତ୍ସଙ୍ଗ, ସେବା ଆଉ ସାଧନା। ପ୍ରଭୁଙ୍କର ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ, କଳିଯୁଗରେ ମଣିଷମାନେ ଅନ୍ୟମନସ୍କ ହୋଇ ବହୁତ କିଛି ଭୁଲ କରୁଛନ୍ତି। ସେ ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁ କହିଥିଲେ ଯେ ଦୁଧ ନାଉ ପୂତ ଫଳ, ମୂଲକୁ ମଦ ଫୁଲ। ଆମେ ଯୋଉ ପରମ ବ୍ରହ୍ମ ପରମ ପିତା ପାଖରୁ ଆସିଛେ, ଆମେ ତାକୁ ଟିକେ ମନେ ପକେଇ ପାରୁନୁ। ଏତେ ବ୍ୟତିବ୍ୟସ୍ତ ଜୀବନ ଭିତରେ ପ୍ରଭୁଙ୍କୁ ମନେ ପକେଇବା ପାଇଁ ପ୍ରଭୁଙ୍କର ଏଇଟା ଗୋଟେ ମାଧ୍ୟମ, ସତ୍ସଙ୍ଗ ହେଉଛି ତାର ମାଧ୍ୟମ। ସତ୍ସଙ୍ଗରେ ବସିଲେ ପ୍ରଭୁଙ୍କୁ କିଛି ଆମେ ଚିନ୍ତା କରିପାରିବା, ପ୍ରଭୁଙ୍କୁ ଇଏ କରିପାରିବା। ଦ୍ୱିତୀୟ ହେଉଛି ପ୍ରଭୁଙ୍କର ସେବା। ସେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ଅନେକ ସେବା ଆମର ହୋମିଓପାଥିକ ସେବା ଆଉ ଦରିଦ୍ର ନାରାୟଣ ସେବା, ଏମିତି ସବୁ ଆମେ କରୁଛୁ। ତୃତୀୟ ହେଉଛି ସାଧନା। ସାଧନା କରିବା ଦ୍ୱାରା ଆମେ ଭଗବାନଙ୍କ ପ୍ରାପ୍ତି ହେବା। ଏଇ ତିନିଟି ହେଉଛି ପ୍ରଭୁଙ୍କର ଏବେକାର ବାଣୀ। କିନ୍ତୁ ପ୍ରଭୁ କହିଛନ୍ତି ଯେ ଯେତେ ପାରିବ ସେତେ ଆମେ ଭଗବାନଙ୍କୁ କେମିତି ପାଇବାର ଉଦ୍ଦେଶ୍ୟ ମାନେ ଲୋକମାନଙ୍କୁ ଜାଗ୍ରତ କର ଯେ ମାନେ କଳିଯୁଗରେ କେବଳ ନାମ ହିଁ ସବୁ କିଛି। ଯେତେ ନାମ କରିବ ସେତେ ହିଁ ଭଗବାନଙ୍କୁ ପାଇବ।
ସନ୍ଧ୍ୟାରେ ପାଦୁକା ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ସାରଥୀଙ୍କ ନାମ ସଂକୀର୍ତ୍ତନ ଏବଂ ପ୍ରବଚନ କାର୍ଯ୍ୟକ୍ରମରେ ଭକ୍ତମାନେ ଭାଗ ନେଇଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।